ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାମାନଙ୍କ ପଂଚାଡା ଗସ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାରେ 59ଟି ଏକଲବ୍ୟ ବିଦ୍ୟାଳୟ ପାଇଁ ଅନୁଦାନ ଦେଇଥିଲେ। ତେବେ ସୌଭାଗ୍ୟର କଥା, ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଂଚାଡା ପଞ୍ଚାୟତରେ ଏହି ବିଦ୍ୟାଳୟ ପାଇଁ ଆସନ୍ତା 5 ତାରିଖ ଦିନ ଆଦିବାସୀ ଜଳସମ୍ପଦ କେନ୍ଦ୍ରୀୟ ମନ୍ତ୍ରୀ ଆସୁଛନ୍ତି। ଏଥିପାଇଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ସେହି ଜାଗା ଯାଇ ତଦାରଖ କରିଥିଲେ।
ମୋ କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତ ଯେ ପ୍ରକାର ଉନ୍ନତିମୂଳକ 9 ବର୍ଷର ପୂର୍ତ୍ତି ଉପରେ ଯେଭଳି କାମ କରୁଛନ୍ତି, ଲୋକ ଜନକଲ୍ୟାଣୀ କାମ କରୁଛନ୍ତି, ଗରିବ ଖଟିଖିଆ ମଜୁରୀ ଏମାନଙ୍କର ତଦାରଖ କରିବା ପାଇଁ ଆମର କିଛି ଦିନ ତଳେ ଓଡ଼ିଶାରେ 59ଟି କେନ୍ଦ୍ରୀୟ ବିଦ୍ୟାଳୟ ଏକଲବ୍ୟ ସ୍କୁଲ ପାଇଁ ଅନୁଦାନ ଦେଇଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତେଣୁ ଯାହା ହଉ, ସୌଭାଗ୍ୟର କଥା, ପଞ୍ଚଡ଼ା ଜିପିରେ ଦଶମତପୁର ଛକ ପାଖରେ ଏକଲବ୍ୟ ସ୍କୁଲ ଆସନ୍ତା 5 ତାରିଖ ଦିନ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆସିକରି ସେଠି ଶୁଭ ଉଦ୍ଘାଟନ କରିବେ।
ଏଥିରେ ଆମ ଏରିଆରେ କ'ଣ ଲାଭ ହେବ ବୋଲି ଭାବି ପାରୁଛନ୍ତି କି ଶିଶୁମାନଙ୍କ ପାଇଁ?
ଦେଖନ୍ତୁ, କେଡ଼େ ସୌଭାଗ୍ୟର କଥା, ଯଦି ଏ ପ୍ରକାର ଯଦି ସ୍ୱାଗତଯୋଗ୍ୟ ପଦକ୍ଷେପ ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇଛନ୍ତି, ସମସ୍ତଙ୍କର ଏ ଯେଉଁ ଏଜୁକେସନ, ମାନେ ଆମେ ଯେଉଁ ପଢ଼ାପଢ଼ି ଯେଉଁ ସୁବିଧା ଅଛି କରିବା ପାଇଁ ତୃଣମୂଳ ସ୍ତରରେ ଏଟାକୁ କେନ୍ଦ୍ର ସରକାର ଏ ଦାୟିତ୍ୱ ନେଇଛନ୍ତି। ତେଣୁ ଆଶା ଭରସା ରଖିଛୁ, ଏ ଗୋଟେ ନୁହେଁ, ଅଳ୍ପ ଦିନ ପରେ ଲକ୍ଷ୍ମୀପୁର ତ ପଞ୍ଚଡ଼ା ହେଲା, ନାରାୟଣପାଟଣାର ବାଲିପଟା ଆଉ ବନ୍ଧୁଗାଁରେ ନୀଲାବାଡ଼ି ମଧ୍ୟ ବି ଏଇ ସ୍କୁଲଟା ଶୁଭ ଉଦ୍ଘାଟନ ପାଇଁ ଅଳ୍ପ ଦିନ ପରେ ଆସିବେ।
ଏଥିରେ ଆମ ଅଞ୍ଚଳରେ ତ ଦେଖ, ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ଏଥିରେ କିଛି ଆଦିବାସୀ ପିଲା ଲାଭ ଉଠେଇ ପାରିବେ କି?
ଦେଖନ୍ତୁ, ଆମ କୋରାପୁଟ ଜିଲ୍ଲାରେ ଗୋଟିଏ ବୋଲି କୁନ୍ଦୁରାରେ ସ୍କୁଲଟା ଥିଲା। ସେଠି କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ତ ଟୋଟାଲ ଏ ବିଷୟ ସବୁ ଜାଣିଛନ୍ତି। ଯଦି ପଞ୍ଚଡ଼ାରେ ହେଇଛି, ତାହେଲେ ଆଦିବାସୀ ହରିଜନ ଏମାନଙ୍କର 100ରୁ ଶତକଡ଼ା 100 ଉପର ଭାଗରେ ଏଠି ତାଙ୍କେ ସୁବିଧା ପାଇପାରିବେ, ଉନ୍ନତି ବି ହେଇପାରିବ। ଗରିବ ଶ୍ରେଣୀ ଲୋକ ଏଠି ପଢ଼ିକି ଉପକୃତ ହେବେ ବୋଲି ଆଶା କରୁଛୁ।
ଆଜି ଯେଉଁ ଆପଣ ଏଇ ଏରିଆକୁ ଭିଜିଟ୍ କଲେ, ଆର କ'ଣ ଫଲୋଅପ୍ଟା ଆପଣ କେନ୍ଦ୍ରକୁ ଦେଇଛନ୍ତି କି?
ଦେଖନ୍ତୁ, ସେଠି ଆମେ ତ ଯାହା ହଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିଶ୍ୱେଶ୍ୱର ଟୁଡୁ ଯେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଆସୁଛନ୍ତି, ତ ସୌଭାଗ୍ୟର କଥା, ସେଠି ଦିନ 12ଟା ବେଳକୁ ଶୁଭ ଉଦ୍ଘାଟନ କଲା ପରେ ଏଠି ଜନକଲ୍ୟାଣ ଯୋଜନାର କାମ ସେଠି ପବ୍ଲିକ ମିଟିଂ ପଞ୍ଚଡ଼ାଠାରେ ଅନୁଷ୍ଠିତ ହେବ।
ଲକ୍ଷ୍ମୀପୁର ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.